କଟକଣା ମାନୁନାହାନ୍ତି ମତ୍ସ୍ୟଜୀବୀ, ବିପଦରେ ପଡୁଛନ୍ତି ଅଲିଭରିଡଲେ। ବେଆଇନ ଟ୍ରଲର ଚାଳନା ପାଇଁ ଏବେ କଇଁଛଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଅଣ୍ଡାଦାନ ପାଇଁ ବର୍ତ୍ତମାନ ଉପକୂଳ ମୁହାଁ ହେଉଛନ୍ତି କଇଁଛ। ଏମାନଙ୍କ ସୁରକ୍ଷା ପାଇଁ ନଭେମ୍ବର ୧ରୁ ସମୁଦ୍ରରେ ମାଛଧରାକୁ ବାରଣ କରାଯାଇଛି। ହେଲେ ପ୍ରଶାସନର କଟକଣାକୁ ଖାତିର ନକରି ରାତି ଅଧରେ ନିଷିଦ୍ଧାଞ୍ଚଳରେ ବେଆଇନ ଭାବେ ଟ୍ରଲର ଚଳାଉଛନ୍ତି କିଛି ଅମାନିଆ ମତ୍ସ୍ୟଜୀବୀ। ଗତ 2 ଦିନରେ ଏଭଳି ଦୁଇଟି ଟ୍ରଲର ଜବତ କରିଛି ପାଟ୍ରୋଲିଂ ଟିମ୍।
କେତେ ଜଣ ଆସିଥିଲେ?
13 ଜଣ।
କୋଉ ଜିଲ୍ଲାରୁ ଆସିଛନ୍ତି?
ଭଦ୍ରକ, ଇଏ ଆମର କେନ୍ଦ୍ରାପଡ଼ା, ଭଦ୍ରକ ଦୁଇଟା ମିଶିକି ରହିଛୁ ଆଉ ଲୋକ।
ଏ ବୋଟ ନାଁ କ'ଣ?
ସର୍ବମଙ୍ଗଳା।
କୋଉଠୁ ଆପଣଙ୍କୁ ଧରିଲେ?
ଆମ ସେ ବୟାଁ ପାଖରେ ଧରିଛି, ବୟାଁ ଭିତରକୁ।
ଆଚ୍ଛା, ଧରିଲା ଭିତରେ ବୋଟରେ ହାରାହାରି କେତେ ମାଛ ଥିଲା?
ସେ ମାଛ ସେତେ ନାହିଁ, ଏଇ ମାନେ 4-5 କିଲୋ ମାନେ ଜାଲ ଯେ ଟାଣୁଛୁ ସେଇ ମାଛଟା।
ତଥାପି ଅନୁମାନିକ କେତେ? 5 କିଲୋ ନା କେତେ କୁଇଣ୍ଟାଲ?
5 କିଲୋ ଜାଲ ଯେ ଟାଣୁଛୁ ଯେଟା ଯେଉଁ ମାଛଟା ଉଠିଛି।
ବୋଟରେ ଟୋଟାଲ ମାଛ ନଥିଲା?
ହଁ, ମାଛ ତ ଆମେ ଆଜି 9 ଦିନ ଫିସିଂ କରୁଛୁ, ମାଛ ମାଛ 6-7, 6 କୁଇଣ୍ଟାଲ ଖଣ୍ଡେ ହେବ ମାଛ।
9 ଦିନ। 6 କୁଇଣ୍ଟାଲ ମାଛ?
ହଁ, 6 କୁଇଣ୍ଟାଲ ଖଣ୍ଡେ ଥିବ ଆଉ, ମାନେ ଟୋଟାଲ ହେବ ମାଛଟା।
କଇଁଛ ସୁରକ୍ଷା ନିମନ୍ତେ ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ପରିସୀମାକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ନଭେମ୍ବର ୧ ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ମାଛ ଧରିବା ଉପରେ କଟକଣା ଲାଗୁ ହୋଇଛି। ଏହି ସମୟରେ ବନ ବିଭାଗ, ମତ୍ସ୍ୟ ବିଭାଗ ଓ ତଟରକ୍ଷୀ ବାହିନୀ ମିଳିତ ଆନୁକୂଲ୍ୟରେ ଜଳପଥରେ ପାଟ୍ରୋଲିଂ ଜାରି ରଖିଛନ୍ତି। କିନ୍ତୁ ନିୟମ ନ ମାନି ଅବାଧରେ ଟ୍ରଲର ଚଳାଚଳ କରୁଛନ୍ତି କିଛି ଅସାଧୁ ମତ୍ସ୍ୟଜୀବୀ।
ପ୍ରତ୍ୟେକ ବର୍ଷ ନଭେମ୍ବର ୧ ଠାରୁ ଅଲିଭରିଡଲେ କଇଁଛର ସୁରକ୍ଷା ପାଇଁ ଆମର ମତ୍ସ୍ୟଜୀବୀମାନଙ୍କୁ ନିଷିଦ୍ଧାଞ୍ଚଳରେ ମାଛ ଧରିବା ପାଇଁ କଟକଣା ଜାରି କରାଯାଇଥାଏ। ତ ଏଇ ବର୍ଷ ମଧ୍ୟ ନଭେମ୍ବର ୧ରୁ କଟକଣା ଜାରି କରାଯାଇଥିଲା ଏବଂ ସେହି ପରିପ୍ରେକ୍ଷୀରେ କାଲି ଆମେ ଗୋଟେ ଟ୍ରଲର ସିଜ୍ କରିଥିଲୁ, ଯାହାର ନାଁ ଥିଲା ଜୟମା ଶାରଳା। ସେ ପାରାଦୀପର ଟ୍ରଲର ଥିଲା। ଆଜି ମଧ୍ୟ ଗୋଟେ ଟ୍ରଲର ସିଜ୍ ହେଇଛି। ଆମର ପେଟ୍ରୋଲିଂ ଟିମ୍, ଯେଉଁଟା ଆମର ବନ ବିଭାଗ ଏବଂ ଏପିଆର୍ର ମିଳିତ ପେଟ୍ରୋଲିଂ ଟିମ୍ ଆଜି ମଧ୍ୟ ଗୋଟେ ଟ୍ରଲର ସିଜ୍ କରିଛି, ଯାହାର ନାଁ ସର୍ବମଙ୍ଗଳା ଏବଂ ସେ ବାଲେଶ୍ୱର ଟ୍ରଲର ଅଛି। କାଲି ଆମର 7 ଜଣ କ୍ରୁ ମେମ୍ବର ଅଟକ ଥିଲେ, ଆଜି 13 ଜଣ କ୍ରୁ ମେମ୍ବର ଅଟକ ଅଛନ୍ତି। ଆମେ ଆଗକୁ ମଧ୍ୟ ଚେଷ୍ଟା କରିବୁ ଯେ ସୁରକ୍ଷାକୁ ଆହୁରି କେମିତି କଡ଼ାକଡ଼ି କରାଯାଇପାରିବ ଏବଂ ଏଥିସହିତ ମୁଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଅନୁରୋଧ କରିବି, ଦୟାକରି ନିଷିଦ୍ଧାଞ୍ଚଳରୁ ମାଛ ଧରିବେ ନାହିଁ।
ପ୍ରଜନନ ପାଇଁ ମଝି ସମୁଦ୍ରରୁ ଉପକୂଳ ଆଡ଼କୁ ଆସୁଛନ୍ତି ଅଲିଭରିଡଲେ। ହେଲେ ଅମାନିଆ ଟ୍ରଲର ଚାଳକଙ୍କ ପାଇଁ ଅକାରଣରେ ଏହି ନିରୀହ ଜୀବଙ୍କ ପ୍ରାଣହାନି ହେଉଛି। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।